ଗୋଟିରୁ ଗୋଟେ ଝିଅ ଆଣି ମତେ ତା ସହ ଶୀଘ୍ର ବାହାଘର କର। ତୁ ତ ମାନିଲୁନି। ଆମ ସାହିର ମାଷ୍ଟ୍ରେ, ଗୌରୀ ମାଷ୍ଟ୍ରେ ମୋ ପାଇଁ ଗୋଟେ ଝିଅ ସେଟିଂ କରିଛି, ତା ସହିତ ଶୀଘ୍ର ବାହାଘର କରିଦେ। ଗଲା।
କହିଲା, ତୁ ଗୋଟେ ଝିଅ ସେଟିଂ କରିଦେଇଛୁ?
ହଁ ମାମୁଁ।
ବାପା।
ମାମୁଁ।
ସେ ତା ଘର କୋଉଠି? ତା ବାପା ନା କଣ? ତା ମା କେମିତି ଅଛି? ଆଉ ସେ ଝିଅ ନା କଣ? ସେ ଦେଖିବାକୁ କେମିତି? କେମିତି ଦିଶୁଛି ସେ ଝିଅ?
ମାମୁଁ, ପୁରା ଲାଲ ଟମାଟର ବେ। ଲାଲ ଟମାଟର।
ହଁ, ଲାଲ ଟମାଟର।
ହଁ, ତୁ ହେଲୁ ସାଇକେଲ, ମୁଁ ହେଲି ହ୍ୟାଣ୍ଡେଲ, ଆଉ ସିଏ ହେଲା କ୍ରିଂ କ୍ରିଂ।
କଣ କ୍ରିଂ କ୍ରିଂ?
କ୍ରିଂ କ୍ରିଂ।
କ୍ରିଂ କଣ?
କ୍ରିଂ।
ପରିଷ୍କାର କର, କ୍ରିଂ କ୍ରିଂ କଣ?
ବେଲ ଦିଦି। ମାମୁଁ।
ତୋ ସିଲେକ୍ସନକୁ ମାନିବାକୁ ପଡିବ। ମୁଁ ଗୋଟେ କଥା ପଚାରୁଛି ବାପା।
ହଁ ମାମା, କହୁନୁ।
ଇଏ ଫାର୍ଷ୍ଟ ହ୍ୟାଣ୍ଡ ନା ସେକେଣ୍ଡ ହ୍ୟାଣ୍ଡ ନା ଥାର୍ଡ ହ୍ୟାଣ୍ଡ?
ଗୋଟେ।
ବୋଲେ ତ ପୁରା ଝକାସ।
କଣ ହେଲା? ସେ ମାମୁଁର ନାକକୁ ବୁଧା ମାରୁଛି, ପୁରା ଝାକାସ ଲାଗୁଛି।
Thanks, thanks, thanks. क्या बात है! ଇଏ ଆପଣଙ୍କୁ କୋଉଠି ଦେଖିଲା ଭଳିଆ ଲାଗୁଛି।
କୋଉଠି ମା? କୋଉଠି ଦେଖିଛ?
ଏ ଆପଣଙ୍କୁ ସେଇ ରଙ୍ଗକୋଠିର ମାଲିକ ମିଷ୍ଟର ସାଇକେଲ।
Yes. ସେ ହଉଛନ୍ତି ମୋ ମାମୁଁ ସାଇକେଲ, ଆଉ ମୁଁ ହେଲି ତାଙ୍କ ଭଣଜା ହ୍ୟାଣ୍ଡେଲ। ଆଉ ତମେ?
ମୁଁ?
ହଁ, ତମେ।
ଆରେ ମୁଁ ହଉଛି ବେଲ। କ୍ରିଂ କ୍ରିଂ ବେଲ।
Good, good, good. କଥା କହିବି, ମୁଁ ହେଲି ସାଇକେଲ, ମୋ ଭଣଜା ହେଲା ହ୍ୟାଣ୍ଡେଲ, ଆଉ ତମେ ହେଲ କି ଲାଜ ଟକା।
ଇଏ ସବୁ ତ ବୁଝିଲି।
ହଁ।
ଉପରଟା ଏମିତି ହଲୁଛି ଆଉ ତମ ତଳଟା।
କଥା କହିକି କହିଛି ଇଏ ମୋ ଭଣଜା। ଇଏ କଣ ହୋମୱାର୍କ ଟାଇମ୍ ହେଲାନି? ଏ ଗୋଟେ ପେଜ ଆଜିକି ବୋଲି ସବୁଯାକ ଲୁଗାପଟା ଲଣ୍ଡ୍ରିକି ଦେଇଦେଇଛି, ବୁଝିଲ? ଲଣ୍ଡ୍ରିକି ଦେଇଦେଇଛି। ଏଇ ଆଜି ବୋଲି ଏଇ ଗୋଟା କଥା ହଉଛି। ଏ ସେ କଣ ଟଙ୍କା ଦଉନି? ଏ ଦିଦି, ପ୍ଲିଜ କହିଦଉନ, କହିଦଉନ, ସିଏ ମତେ ଦେଇଦେବ।
ଛି, ଛି, ଛି। क्या बात है!
ହଁ।
ଆରେ ହ୍ୟାଣ୍ଡେଲ, ତୁ କହିଲୁ ତୋ ମାମୁଁକୁ କାହିଁକି ହଇରାଣ କରିଛୁ?
ଆରେ କରିବି? ନାଇଁ, ତୁ କହୁନୁ, କରିବି? ଆରେ ମାମୁଁ ଯେତେବେଳେ ଭଣଜାକୁ ହଇରାଣ କରିବ, କଣ ଭଣଜା କଣ ମାମୁଁ ହଇରାଣ କରିବନି?
ହଁ, ମାମୁଁ ପୁଣି କି ହଇରାଣଟା କରିଦେଲା, ମୁଁ ଟିକେ ଶୁଣେ।
ପ୍ଲିଜ, ପ୍ଲିଜ, ମୋ କଥାଟା ଟିକେ ଶୁଣନ୍ତୁ। ଇଏ କଣ ଆଉ ପିଲା ହେଇଛି? ଇଏ ମୋ ଭଣଜା ଭେଣ୍ଡା ହେଲାଣି, ତ ପଇସା ରୋଜଗାର ନାହିଁ, ଖାଲି ନେଇକି ଦିନ ରାତି ଖାଲି ହୁକୁ ପକେଇବ।
क्या बात है! ଭେଣ୍ଡା ହେଲାଣି, ହାଫ ପ୍ୟାଣ୍ଟ ପିନ୍ଧୁଛି।
ଆଉ କଣ କରୁଛି? ଇଏ ତ କଲେ ସେ କଣ କରୁଛି? ଖାଲି ତ ହୁକୁ ପକେଇବ।
ହଁ, ରହିଛି, କହୁନୁ।
ଶୁଣୁନୁ, ସେ ମିଷ୍ଟର ସାଇକେଲ ଯାଉ ଗଲା ତ। ଏ ମୁଁ କଣ ଶୁଣୁଥିଲି, ତୁ ନାକି ହୁକ ପକେଇବୁ କହୁଛୁ? ନାଇଁ, କୋଉଠି ମାଲ ଦେଖିଛୁ?
ହଁ ବା।
ଦେଖିଛୁ?
କହିବି?
କଣ କହୁନୁ।
ମୁଁ କହିବି ତ।
ଆରେ କହୁନୁ।
ନା, ଲାଜ ଲାଗୁଛି।
ଏ, क्या बात है! କହୁଛି ନା କେନ ହୁକ ପକେଇବ, ଏ କହୁଛି ଲାଜ ଲାଗୁଛି। ହୁକ ପକେଇବ, ଛାଡ଼ ଛାଡ଼, ତୋ ଦ୍ୱାରା ହବନି।
ହବନି।
ତୁ ଜମାରୁ ପାରିବୁନି।
ପାରିବିନି, ଅଲବତ ପାରିବି।
ସିଏ ମତେ ଥରେ ଚାନ୍ସ ଦେଲେ ତ।
ସେଟା କିଏ?
ସେ
ସେ କିଏ?
ସେ ମୋ ଆଖିର ସପନ, ମୋ ହୃଦୟର ସ୍ପନ୍ଦନ, ଆଉ ମୋ ମନ ଇଲାକାର ନନ୍ଦନ।
ରଜା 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 ରଜା, ସପନ ଦୁନିଆରେ ଅଛି, ନନ୍ଦନକାନନ ଯାଇ ଭୁବନେଶ୍ୱର ସେଠୁ ଫେରିଆ। ଗୋଟେ କଥା କହିଲ।
କହୁନ।
କଣ ତାର ନାଁ ନାହିଁ?
ଅଛି, ତା ନାଁ ଅଛି, କହିବି?
ଆରେ କହୁନୁ।
ତା ନାଁ ହଉଛି କ୍ରିଂ କ୍ରିଂ ବେଲ ଦିଦି, ମାନେ you.
क्या बात है!
ତୋ ମାକୁ।
ଆରେ ଘରଟା ମାରା କରିଦେବୁ ନା କଣ ବେ? ନାଇଁ, ସଂକ୍ରାନ୍ତିରେ ଘରଟା ମାରା କରିଦେବୁ ନା କଣ?
ମାମୁଁ, ଆଜି ସଂକ୍ରାନ୍ତି ହଉ ପଛେ ଆମିଷ ଖାଇବାକୁ ମିଳିଛି ମାନେ ଆମିଷ ଖାଇବି।
ଏଇ ଏଇ, ଆଜି ବାର ଘର ନାହିଁ, ଆଇଁଷ ଖାନି, ଆଇଁଷ ଖାନି ବାପା, ଆଇଁଷ ଖାନି। ଏ ବାପା, ଏ ବୁଝୁନୁ କାହିଁକି?
ମାମୁଁ।
ମୋ କଥା ମାନେ ବାପା। ନା ନା, ଖାନି ଖାନି ଖାନି। ନା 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 ନା।
ଆରେ ମତେ ଛାଡ଼ିଦେ, ମୁଁ ହେଇଯାଇଛି।
କିଏ ବୁଝିପାରିଲେନି? କିଏ ବୁଝିପାରିଲେନି?
ମାମୁଁ, ଏ ମାମୁଁ, ହସୁଛୁ କାହିଁକି?
କଣ?
ହସୁଛୁ କାହିଁକି?
ହସୁଛୁ କାହିଁକି? ତୁ ପିଲାଟା କିଛି ବୁଝିପାରିଲୁ?
ହଁ?
ସେ କଣ କହିଲା ଜାଣିଛୁ ନା?
କଣ କହିଲା?
କହିଲେ ତୁ ପିଲା ମୁଁ ମାରା ହେଇଗଲି ରେ। ଆରେ ସେ ମାରା ହେଇଯାଇଥିବେ, ତାକୁ ଜମା ଛୁଆନି।
ଛି ଛି ଛି।
ତୁ ହେ ପଛେ ମାରା ଦେ ମତେ।
ରହ, ରହ ବାପା। ଆରେ ପିଲାଟା ତୁ ବୁଝିପାରୁନୁ। ସେ କଥା କେମିତି ବୁଝିବୁ? ସେ ପରା ମାରା ହେଇକି ଆଉ ତୁ ଜମା ଜାନି।
ତୋ